ମୁଁ କ'ଣ ସେମିତି ଶୋଇପଡ଼ିଥିଲି? ମୋ ଦେହଟା ଟିକେ ଭଲ ନଥିଲା ବୋଲି ମୁଁ ଶୋଇପଡ଼ିଥିଲି ନା ଆଉ।
ଆଉ ଇଲୋ, ଯାହାର ଦିହ ଭଲ ନଥିବ ସେ ଡକ୍ଟର ପାଖକୁ ଯିବ ଇଲୋ, ମେଡିସିନ ଆଣିକି ମେଡିସିନ ଦୋକାନରୁ ମେଡିସିନ ଖାଇବ, ତାପରେ ତା ଦିହ ଭଲ ହବ। ଆଉ କଣ ଘରେ ଶୋଇକି ରହିଲେ ତା ଦିହ ଭଲ ହେଇଯିବ?
ଆରେ ବୋଉ, ମୋ କଥା ଶୁଣୁନ, ନ ଶୁଣି କାଇଁ ପାଟି କରୁଛ? ପେଟଟା ଟିକେ ପୀଡ଼ା ହେଇଥିଲା, ଏଇଥରେ କ'ଣ ମେଡିକାଲ ଯିବି, ଔଷଧ ଆଣିକି ଆସିବି?
ପୀଡ଼ା? ତୋ ପୀଡ଼ା ହେଲା ମୁଁ ଜାଣିପାରିଲିନି ଯେ ତୋର ପୀଡ଼ା କାହିଁକି ହେଲା ବା? ଇଲୋ, କଣ ପାଇଁ ତୋ ପୀଡ଼ା ହେଲା?
ଓହୋ, ତମ ପୁଅ ପଣସ ଆଣିକି ଦେଇଥିଲେ, ଆଉ ସେଇଟା ଖାଇକି ଟିକେ ପେଟ ପୀଡ଼ା ହେଇଛି।
ଆଉ ମଲା, ଇଏ ଯାଉନୁ, ଇଏ କି ସୁଆଗ ବା, ତତେ ପଣସ ଖୁଆଇ ମୁଁ ଆଉ ଦେଖି ନାହିଁ।
ଓହୋ। ହଏ ବୋଉ, ମତେ କ'ଣ ପଚାରୁଛ ମ? ତମ ପୁଅକୁ ପଚାରୁନ।
ସିଏ କଣ ମରଇକି ଅଛି? ଇଏ ମୋ ପୁଅ କେତେ ଭଲ ଥିଲା, ମୋ କଥା ସବୁ ମାନୁଥିଲା। ଯୋଉ ଦିନ ଠାରୁ ଶ୍ରୀମତୀ ପାଇଲା ମତେ ସେ ପାଶୋରି ଦେଲା। ମୋ ପୁଅ କେତେ ଭଲ ଥିଲା, ସବୁବେଳେ ପକେଟରେ ପୁରେଇକି ସିଙ୍ଗଡ଼ାଟା ହଉ କି ଆଳୁ ଚପଟେ ହଉ ମୋ ପାଇଁ ନେଇକି ଆଇଥିବ। ମୋ ବୋଉ, ମୁଁ ଜାଣିଛି ତୁ ସନ୍ଧ୍ୟାବେଳିଆ ଖାଇବାକୁ ଭଲ ପାଉ, ହେଲେ ଏବେ ଆଣୁଛି, ଏବେ ଆଣୁଛି, ମତେ ଦଉନି। ନା ନା ନା, ହାତ ଇଏ କାହିଁକି ଆଉ ପୁଅ ଜନ୍ମ କରିବ ଇଏ?